ଚତୁର୍ଥ ଜେବିସିଏ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଯାଇଛି ଝାରସୁଗୁଡ଼ା ଜିଲ୍ଲା ଅନ୍ତର୍ଗତ ବ୍ରଜରାଜନଗର ପୌର ପରିଷଦର ୱାର୍ଡ ନମ୍ବର 13, 14 ସାନାଜୋବ ଗ୍ରାମରେ। ଦୀର୍ଘ 5 ଦିନ ଧରି ଚାଲିଥିଲା ଚତୁର୍ଥ ଜୟ ବଜରଙ୍ଗ କ୍ରିକେଟ ସଂଘର ଚତୁର୍ଥ ମ୍ୟାଚ୍, ନକଆଉଟ୍ କ୍ରିକେଟ ମ୍ୟାଚ୍। ଏହି ମ୍ୟାଚ୍କୁ ଶୁଭାରମ୍ଭ କରିଥିଲେ ବ୍ରଜରାଜନଗରର ପୌର ପରିଷଦ ପୂର୍ବତନ ଅଧ୍ୟକ୍ଷ ନନ୍ଦକିଶୋର ଅଗ୍ରୱାଲ। ଏହି ଟୁର୍ଣ୍ଣାମେଣ୍ଟରେ 16ଟି ଦଳ ଭାଗ ନେଇଥିବା ବେଳେ ଏହି ଖେଳ 5 ଦିନ ଧରି ଚାଲିଥିଲା। ଏହି ମ୍ୟାଚ୍ ପ୍ରତିଯୋଗିତାରେ ଜିଲ୍ଲା ଓ ଜିଲ୍ଲା ବାହାରୁ ମଧ୍ୟ ଦଳମାନେ ଅଂଶଗ୍ରହଣ କରିଥିଲେ। ଏହି ପ୍ରତିଯୋଗିତାରେ ବହୁତ ସଂଘର୍ଷ କରି ହିମଗିରି ଓ ଖଲିଆକାନି ଫାଇନାଲକୁ ପହଞ୍ଚିଥିଲେ। ଫଳରେ ଖଲିଆକାନି ଫାଇନାଲରେ ବିଜୟ ଲାଭ କରିଥିଲେ। ଫାଇନାଲରେ ଜିତିବା ଦଳକୁ 15,000 ଟଙ୍କା ସହ ଟ୍ରଫି ପ୍ରଦାନ କରାଯାଇଥିଲା ଓ ହାରିବା ଦଳକୁ 10,000 ଟଙ୍କା ସହ ଟ୍ରଫି ପ୍ରଦାନ କରାଗଲା। ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିଲେ ବରଗଡ଼ ଲୋକସଭା ସାଂସଦ ସୁରେଶ ପୂଜାରୀ। ସମ୍ମାନିତ ଅତିଥି ଭାବରେ ବିଜେପି ସଭାପତି ମଙ୍ଗଳ ସାହୁ, ପୂର୍ବତନ ବିଜେଡି ସଭାପତି କୁଲମଣି ଦାସ, କ୍ଷୀରୋଦ ପ୍ରଧାନ, ଅଚ୍ୟୁତାନନ୍ଦ ପ୍ରଧାନ, ସୁରତ କୁମାର ସାହୁ, ଗ୍ରାମର ଭଦ୍ର ବ୍ୟକ୍ତି ବିଶେଷ।
ହାରିବ, କିନ୍ତୁ ମେନ୍ ସହଯୋଗ ରହୁଛି ସବୁବେଳେ ଭଲେଣ୍ଟିୟର। ଭଲେଣ୍ଟିୟର ବିନା ଅଧୁରା। ମୁଁ ପ୍ରଥମେ ଭଲେଣ୍ଟିୟର ମାନଙ୍କ ନାଁ ନେବି, ସେମାନେ ଜଣେ ଜଣେ କରି ଆସିବେ। ମୁଁ ଅନୁରୋଧ କରିବି ଶ୍ରୀମାନ ଭଗତ ସିଂଙ୍କୁ, ସେ ଆସିବେ।
ଖେଳକୁ ପରିଚାଳନା କରିଥିଲେ ଭବାନୀ ଶଙ୍କର ପ୍ରଧାନ, ଜିତେନ ପଟେଲ, ମନୋଜ ପ୍ରଧାନ, ପାପୁନ ପଣ୍ଡା, ମହେନ୍ଦ୍ର ପଟେଲ, ଶିବାଜୀ ପ୍ରଧାନ। କମିଟିକୁ ବିଶେଷ ବିଶେଷ ସହଯୋଗ କରିଥିଲେ ସୁରେନ୍ଦ୍ର ପ୍ରଧାନ, ଭାଗୀରଥୀ ପ୍ରଧାନ, ରିଙ୍କୁ ଡିଜେ, ତାପସ ପୃଷେଠ, ତପନ ପ୍ରଧାନ, ଯୁଗେଶ ପ୍ରଧାନ ଓ ଅନେକ ସାମ୍ବାଦିକ ବନ୍ଧୁମାନେ ମଧ୍ୟ ସହଯୋଗ କରିଥିଲେ। ଝାରସୁଗୁଡ଼ା ଜିଲ୍ଲା ପ୍ରତିନିଧି ବିଜୟ କୁମାର ସାହୁଙ୍କ ରିପୋର୍ଟ, ଚେତନା ମିଡିଆ।